ଧନୀ ଲୋକ ସରକାରୀ ଜାଗା ମାଡ଼ି ବସୁଥିଲା ବେଳେ ରାସ୍ତା କଡ଼ରେ ଅସ୍ଥାୟୀ ଭାବେ ବ୍ୟବସାୟ କରୁଥିବା ଗରିବ ଉପରେ ଏତେ ଜୁଲୁମ କ'ଣ ପାଇଁ? ଜଣେ ବିଧବା ସ୍ତ୍ରୀ ଲୋକ ତାର ଦୁଇ ପୁଅକୁ ପାଠ ପଢ଼ାଇବା ଓ ପରିବାର ଚଳାଇବା ପାଇଁ ରାସ୍ତା କଡ଼ରେ ପଇଡ଼ ବ୍ୟବସାୟ କରୁଥିଲେ। ଭୁବନେଶ୍ୱର ୟୁନିଟି 3 ପ୍ରଦର୍ଶନୀ ପଡ଼ିଆ ସାମ୍ନାରେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ସେ ମହିଳାଙ୍କ ପଇଡ଼ ଦୋକାନକୁ ଜେସିବି ସାହାଯ୍ୟରେ ଭାଙ୍ଗିଥିଲେ। ଏହାପରେ ଏହାକୁ ଏହି ସ୍ତ୍ରୀ ଲୋକ ବିରୋଧ କରିବା ସହିତ ସ୍ଥାନୀୟ ଦୋକାନୀ ମଧ୍ୟ ବିରୋଧ କରିଛନ୍ତି। ଜଣେ ବିଧବା ଗରିବ ସ୍ତ୍ରୀ ଲୋକ ରାସ୍ତା କଡ଼ରେ କିଛି ପଇଡ଼ ବିକ୍ରି କରି ପରିବାର ପୋଷିବାଟା କେବଳ ସରକାରଙ୍କ ଦୃଷ୍ଟି ଅଗୋଚର ହେଉଛି, କିନ୍ତୁ ଏତେ ବଡ଼ ବଡ଼ିଆ ଲୋକେ ସରକାରୀ ଜାଗା ମାଡ଼ି ବସିଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? କଣ୍ଟାପଡ଼ାରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।